ଆମେ ଜାଣିଛେ ଗୋଟେ ଝିଅର ଇଜ୍ଜତର ସବୁଠୁ ବଡ଼ ଜିନିଷ। ଆଉ ସେ ଇଜ୍ଜତଟା କାହିଁକି ଆମେ ବାହାଘର କରୁଛେ? ବାହାଘର ପରେ ଲୋକ ଜାଣିଛନ୍ତି ଯେ ଗୋଟେ ରୁମ୍ ଭିତରେ କ'ଣ ହେଉଛି, ତାପରେ ସେଇ ଜିନିଷଟା ଆମେ ଖୋଲମ ଖୋଲା ତ କରିପାରିବାନି। ଲୋକ ପବ୍ଲିକ ହେଉଛନ୍ତି ଜନତା ଜନାର୍ଦନ, ଭଲକୁ ପୁରା ଟେକିଦେବେ, ଖରାପକୁ ପୁରା ପକେଇ ଉଠିକି ମାରିବେ। ମାନେ କ୍ୟାରିୟର ଲୋକଙ୍କର ସ୍ପଏଲ୍ କରିଦେଉଛନ୍ତି। ଏଇଟା ଆପଣ ବି ଜାଣିଛନ୍ତି, ବହୁତ ଲୋକଙ୍କର କ୍ୟାରିୟର ସ୍ପଏଲ୍ କରିଦେଇଛନ୍ତି ଏଇ ଜନତା ଜନାର୍ଦନ। ଏଇସବୁ ଜିନିଷଟା ଯେଉଁ କରୁଛନ୍ତି, ଫାଷ୍ଟ ତ ଝିଅ ଅପୋଜ କରିବା କଥା, କାହିଁକିନା ପୁଅମାନେ କୋଉଠି କ'ଣ କରିଦେଲେ ଲୋକମାନେ ସେଟାକୁ ମାଫ କରିଦେଉଛନ୍ତି, ଭୁଲି ଯାଉଛନ୍ତି। କିନ୍ତୁ ଝିଅମାନେ ଯେତିକି ମାନେ ଇଏ କରୁନାହାନ୍ତି, ଫେସ୍ କରୁନାହାନ୍ତି, ଫ୍ୟାମିଲି ଲୋକ ବହୁତ ଫେସ୍ କରୁଛନ୍ତି। ଦୋଷ ଭାଇରାଲ ମାନେ ଯିଏ କରୁଛନ୍ତି ଫାଷ୍ଟ ତାଙ୍କ ଦୋଷ। ତ ମାନେ ଯଦି ମୁଁ ଗୋଟେ ଭୁଲ ଜିନିଷ କରୁଛି, ମୁଁ ଜଣକୁ ଭିଡ଼ିଓରେ ସେଟାକୁ ପ୍ରୁଫ୍ ଦେଉଛି ଯେ ଆଜି ନହେଲେ କାଲି ଆମେ ସମସ୍ତ ସମ୍ପର୍କ ତ ଭଲ ରହିବ ନା। ଆଜି ଧର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଗୋଟେ କ'ଣ କଲେ, ଆମ ଭିତରେ କ'ଣ ହେଲା ସେଟା ଅଲଗା କଥା, କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କ'ଣ ହେଲା ଅଲଗା କଥା। ସେ ଜିନିଷଟାକୁ ଗୋଟେ ପ୍ରୁଫ୍ ରଖିବା କ'ଣ ଦରକାର? ମାନେ ଯଦି ସେତିକି ବିଶ୍ୱାସ ନାହିଁ, ଭଲ ଭଲ କାହିଁ ପାଉଛ?
କାହିଁକି ଏମାନେ ସେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ହିଁ ବନାନ୍ତି?
ନା, ସେଇଟା ମୁଁ ଯେତିକି ଶୁଣେ, କ'ଣ ଗୋଟେ ପ୍ରୁଫ୍ ପାଇଁ ତୁ ମୋତେ ଭଲ ପାଉଛୁ, ଇଏ କରୁଛୁ, ପ୍ରୁଫ୍ ରଖ। ଆରେ ଯୋଉଠି ଭଲ ପାଇବା ସେଠି ପ୍ରୁଫ୍ ଦରକାର ନାହିଁ, ଆଉ ଯୋଉଠି ପ୍ରୁଫ୍ ଦରକାର ସେଠି ଭଲ ପାଇବା ନାହିଁ। ଆଉ ଏଇସବୁ ଜିନିଷଟା ଯେଉଁ କରୁଛନ୍ତି, ଫାଷ୍ଟ ତ ଝିଅ ଅପୋଜ କରିବା କଥା, କାହିଁକିନା ପୁଅମାନେ କୋଉଠି କ'ଣ କରିଦେଲେ ଲୋକମାନେ ସେଟାକୁ ମାଫ କରିଦେଉଛନ୍ତି, ଭୁଲି ଯାଉଛନ୍ତି। କିନ୍ତୁ ଝିଅମାନେ ଯେତିକି ମାନେ ଇଏ କରୁନାହାନ୍ତି, ଫେସ୍ କରୁନାହାନ୍ତି, ଫ୍ୟାମିଲି ଲୋକ ବହୁତ ଫେସ୍ କରୁଛନ୍ତି।
ଝିଅକୁ ସେ ଟୋକା ସହିତ ବାହାଘର କରିଦେବାଟା ବେଟର? ଯଦି ଆପଣଙ୍କ ଭଉଣୀ ସେ ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ?
ମୁଁ ତ ଏବେ ଜଷ୍ଟ ସେ କଥା କହୁଥିଲି, ମୋ ଭଉଣୀ ଥିଲେ ମୁଁ ସମ୍ପର୍କ କାଟି ଦେଇଥାନ୍ତି ଏଇସବୁ ଜିନିଷ।
ଯାହା
ନାଇଁ, ମୋ ଭଉଣୀ ସହିତ ସମ୍ପର୍କ କାଟି ଦେଇଥାନ୍ତି।
କ'ଣ ପାଇଁ?
ନିଶ୍ଚିତ। ଯଦି ଶୁଣନ୍ତୁ, ଗୋଟେ ଆମେ ଜାଣିଛେ ଗୋଟେ ଝିଅର ଇଜ୍ଜତର ସବୁଠୁ ବଡ଼ ଜିନିଷ, ଆଉ ସେ ଇଜ୍ଜତଟା କାହିଁକି ଆମେ ବାହାଘର କରୁଛେ? ବାହାଘର ପରେ ଲୋକ ଜାଣିଛନ୍ତି ଯେ ଗୋଟେ ରୁମ୍ ଭିତରେ କ'ଣ ହେଉଛି, ତାପରେ ସେଇ ଜିନିଷଟା ଆମେ ଖୋଲମ ଖୋଲା ତ କରିପାରିବାନି। ଲୋକ ଗୋଟେ ଅଛି ସିଷ୍ଟମ୍, ବାହା ହେଲେ ତାଙ୍କ ପରମିସନ୍ ମିଳିଲା, ସେ ତାଙ୍କ ରୁମ୍ରେ ରହିଲେ, ତାପରେ ପିଲା କର, ଛୁଆ କର, ବୁଲ, କେହି ପଦେ କହିବାନି। କିନ୍ତୁ ସେଇ ଜିନିଷ, ସେଇ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବାହା ହେବା ପୂର୍ବରୁ ଯଦି କୁଆଡ଼େ ପଳେଇଲେ ଲୋକ ଟୁପୁର ଟୁପୁର ହେବେ, ବାହା ହେଲା ପରେ ତ ଲୋକ ହେଉନାହାନ୍ତି। ତ ସେଇଟା ଗୋଟେ ତାର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ନ ଗଲେ ମାନେ ତ ମାଇନସ୍ ନା।
ତ ତାକୁ ୟାକୁ ବାହାଘର କରିଦେବାଟା ବେଟର ହବ ନା?
ନାଇଁ, ବାହାଘର ତାଙ୍କ ଭିତରେ ଯଦି ଭଲ ପାଇବା ଥିବ ସେ ବାହା ହେବେ, ଯଦି ତାଙ୍କ ଭିତରେ ନଥିବ ତାହେଲେ ଯିଏ ଜାଣିଲେ କେସ୍ ଦେଇକି ଆଗକୁ ବଢ଼ିବେ। ଆଉ ଯଦି ଜବରଦସ୍ତ ଗୋଟେ ବାହା ହେଲେ ବି ଲାଭ ନାହିଁ, ଆଜି ବାହା ହେଇଥିବ କାଲି ସକାଳେ ଡିଭୋର୍ସ, କାହିଁ ଏତେ ପାଲାରେ ପଶିବା ଅପେକ୍ଷା ତାଙ୍କ ଭିତରେ ତାଙ୍କର କ'ଣ ହେବ ସେଇଟା ସେ ତାଙ୍କର ଡିସାଇଡ଼୍ କରିବେ। ନିଶ୍ଚିନ୍ତ ଭାବରେ ଗୋଟେ ନର୍ମାଲ ଲୋକ କଲେ, ନର୍ମାଲ ହଉ କି ପବ୍ଲିକ୍ ଫିଗର ହଉ, ଝିଅ ପିଲା ତ ଏଇ ଜିନିଷ କରିବା କଥା ନୁହଁ। ମାନେ ଯେକୌଣସି ତମେ ଯଦି ହଁ ଠିକ୍ ଅଛି, ଆଜିକାଲି ଟ୍ରେଣ୍ଡ ବହୁତ ଗଲାଣି, ଲୋକ ବାହା ହେବା ପୂର୍ବରୁ ଫିଜିକାଲ ହେଉଛନ୍ତି, ସବୁ ହେଉଛନ୍ତି, ବଟ୍ ସେଇ ଜିନିଷଟାକୁ ଗୋଟେ ଭିଡ଼ିଓରେ କରିବାଟା କେତେ ଗୋଟେ ଖରାପ ଜିନିଷ। ମାନେ ଗୋଟେ ୱାନ୍ ଟାଇପ୍ ଗୋଟେ ଅତି ନିଚ ସ୍ତରର ଯାହାର ମାନେ ମାନସିକ ସେଇ ଜିନିଷ କରିବ, ଏଗୁଡ଼ା ତ ଏକରେ କରିବା କଥା ନୁହଁ। ଆଉ ଦୁଇରେ ଯଦି ବି କରୁଛନ୍ତି ତ ସେଇଟା ସେ ସମ୍ପର୍କଟାକୁ ଆଗକୁ ଏମିତି ନିଅନ୍ତୁ ଯେ ଯାହାଦ୍ୱାରା କି ଜିନିଷ ଭାଇରାଲ ନ ହଉ। ଆଉ ସ୍ପେସିଆଲି ଯେଉଁମାନେ ପବ୍ଲିକ୍ ଫିଗର ତୁମକୁ ଲୋକ ଫଲୋ କରୁଛନ୍ତି। ଧର ମୋର ଏଇନା ଲକ୍ଷେ ଫଲୋଅର୍ସ, ମୋତେ ଲକ୍ଷେ ପିଲା ଦେଖୁଛନ୍ତି ଯେ ମୁଁ କ'ଣ କରୁଛି, ନହେଲେ ମୋତେ କାହିଁ ଫଲୋ କରିବେ? ଫଲୋ ମାନେ କ'ଣ? ଆଜି ସକାଳୁ ଉଠିଲେ ବାବା ଭାଇ କ'ଣ କଲେ, କୋଉଠି ଗଲେ, କେମିତି ରିଲ୍ସ କଲେ, କ'ଣ କଲେ, ସେମାନେ ଫଲୋ କରୁଛନ୍ତି। ତ ସେଇ ଜାଗାରେ ଯଦି ମୁଁ ଗୋଟେ ଭୁଲ ଜିନିଷ କରୁଛି, ଲୋକ ଭାଇରାଲ କରିବେ ହିଁ କରିବେ। ଦେଖ, ଆମେ ଏକୁ ଦେଖୁଥିଲୁ, ଏ ଲକ୍ଷେ ଫଲୋଅର୍ସ, ଏକୁ ଲକ୍ଷେ ଲୋକ ବସିକି ଦେଖୁଥିଲେ କ'ଣ କରୁଛୁ କ'ଣ ନାହିଁ, ଇଏ ଲାଷ୍ଟକୁ ଏଇଆ ବାହାରିଲା, ତ ଲୋକଙ୍କ ଏକ୍ସପେକ୍ଟେସନ୍ ଖରାପ ହେଲା। ଆଉ ଲୋକ ପବ୍ଲିକ୍ ହେଉଛନ୍ତି ଜନତା ଜନାର୍ଦନ, ଭଲକୁ ପୁରା ଟେକିଦେବେ, ଖରାପକୁ ପୁରା ପକେଇ ଉଠିକି ମାରିବେ। ମାନେ କ୍ୟାରିୟର ଲୋକଙ୍କର ସ୍ପଏଲ୍ କରିଦେଉଛନ୍ତି। ଏଇଟା ଆପଣ ବି ଜାଣିଛନ୍ତି, ବହୁତ ଲୋକଙ୍କର କ୍ୟାରିୟର ସ୍ପଏଲ୍ କରିଦେଇଛନ୍ତି ଏଇ ଜନତା ଜନାର୍ଦନ। ଦେଖନ୍ତୁ, ମୁଁ ତ ଏ କେସ୍ ବିଷୟରେ ଆକ୍ଚୁଆଲି ରିଏଲି କହୁଛି ବେଶୀ ଭିତରକୁ ଜାଣିନି। ଟୋକା ସହିତ କ'ଣ ହେବ ଦରକାର, ମାନେ ଯଦି ପୁଅର ଭୁଲ ଥିବ ନିଶ୍ଚିତ ଭାବରେ ସେ ତ ଆଇନ ଅନୁସାରେ ଦଣ୍ଡ ପାଇବ। ଯଦି ଝିଅର ସହମତରେ ଏ ଜିନିଷ ହେଇଥିବ ତାହେଲେ ଟୋକାର ଭୁଲ କ'ଣ?
ତ ଦୁଇ ଜଣଙ୍କର ଭୁଲ ରହିବ।
ହଁ, ନିଶ୍ଚିତ। ଯଦି ଝିଅ ସହମତରେ, ଯଦି ଗୋଟେ ଝିଅଟା ସହମତ ହେଉଛି ତା ବୟଫ୍ରେଣ୍ଡ, ମାନେ ତାଙ୍କର ସମ୍ପର୍କ ଏବେ ସେ କହୁଛନ୍ତି ଜବରଦସ୍ତି କ'ଣ କରିଛି, ତା ପୂର୍ବରୁ ଲୋକ କେତେ ଜଣ କହୁଛନ୍ତି ସେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ଯଦି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସହିତ ଗୋଟେ ମାନେ ଇଏ ତ କୋର୍ଟ ବି ଦେଇଦେଇଛି ନା, ତମେ ଲିଭିଂରେ ରହିପାରିବ, ଇଏ କରିପାରିବ। ଯଦି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସହମତରେ ଗୋଟେ ଜିନିଷ କିଛି କରୁଛନ୍ତି ତାହେଲେ ଏଠି ଟୋକାର କିଛି ଭୁଲ ନାହିଁ। ଯଦି ଭୁଲ ହେବ ଦୁଇ ଜଣଙ୍କର ହେବ, ଯଦି ନ ହେବ କାହାର ହେବନି। ଆଉ ଯଦି ଗୋଟେ ପୁଅଟେ ଜବରଦସ୍ତି ଗୋଟେ ଝିଅ ସହିତ କଲା ତାହେଲେ 100% ଟୋକାର ଭୁଲ ହେବ, ରେପ୍ କେସ୍ରେ ଭିତରକୁ ଯିବା କଥା।